କେଉଁଠି ମନଲୋଭା ଫୁଲର ସମ୍ଭାର ତ ଆଉ କେଉଁଠି ଭଳିକି ଭଳି ପନିପରିବା ଓ ଫଳ। ସହରାଞ୍ଚଳରେ ବାଡ଼ି ବଗିଚା ପାଇଁ ଜାଗାର ଅଭାବ ଦୃଷ୍ଟିରୁ ଛାତ ଓ ବାଲକୋନିରେ ଗଛ ଲଗାଇବା ଲୋକଙ୍କ ସଉକ ପାଲଟିଛି। ତେବେ ଖୁସିର କଥା, ଏହି ସଉକ ସହର ବାସିନ୍ଦାଙ୍କ ମଧ୍ୟରେ ଧୀରେ ଧୀରେ ବଢ଼ୁଥିବା ଦେଖିବାକୁ ମିଳୁଛି।
ଛାତ ଉପରେ ଲଗେଇଥିବା ଜିନିଷ ଯେତେବେଳେ ଫଳେ ଏବଂ ନିଜ ହାତରେ ଯେତେବେଳେ ଆମେ ତୋଳିକି ନେଇକି ସେଇଟା ଖାଉ, ତା'ର ଗୋଟେ ଅଲଗା ଅନୁଭୂତି ରହିଛି। ଫୁଲଟିଏ ଆମେ ଠାକୁର ପୂଜାରେ ବ୍ୟବହାର କରିବା ସହିତ ଛାତ ଉପରେ ଫୁଲ ଗଛ ଗୁଡ଼ିକ ସଜା ହେଇକି ରହିଥିଲେ, ବିଭିନ୍ନ ବିଭିନ୍ନ ଜାତିର ଫୁଲକୁ ଦେଖିଲେ ମନରେ ଆନନ୍ଦ ଆସେ। ପନିପରିବା ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ସମସ୍ତେ କିଛି ନା କିଛି ଲଗେଇବା ଦରକାର ଅଛି। ଯାହା ଆମେ କରିପାରିବା ସେଇଟା କଲେ ଆମେ ଜୈବିକ ଭାବରେ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଛୋଟ ହେଉ କି ବଡ଼, ଛାତ ଉପରେ ଜୈବିକ ପଦ୍ଧତିରେ ପାକଶାଳା ବଗିଚାଟିଏ କରିପାରିଲେ ଘର ସୁନ୍ଦର ଦିଶିବା ସହ ସ୍ୱାସ୍ଥ୍ୟପ୍ରଦ ଫଳ, ଶାଗ ଓ ପନିପରିବା ଆଦି କମ୍ ଖର୍ଚ୍ଚରେ ମିଳିପାରେ।
ତଳେ ତ କିଛି କରିହେବନି, ଅଳ୍ପ ଜାଗା, ଛାତ ଉପରେ ଯାହା କରିବା ଛାତ ଉପରେ। ତ ଦୀର୍ଘ 25 ବର୍ଷ ହେଲାଣି ମୁଁ ମାନେ ଆରମ୍ଭ କଲି ଧୀରେ ଧୀରେ। ଆଗ ଫୁଲ ଲଗେଇଲି। ଫୁଲ ପ୍ରତି ମୋର ଟିକେ ଦୁର୍ବଳତା ଥିଲା, କାହିଁକିନା ବାପା ସବୁବେଳେ ଫଳ ଆଉ ପନିପରିବା ଲଗାଉଥିଲେ, ଫୁଲ ଜମା ଲଗାଉନଥିଲେ। ତେଣୁ ମୋର ଟିକେ ମନ ଥିଲା ଫୁଲ, ସେଥିପାଇଁ କି ମୁଁ ଆଗ ପ୍ରଥମେ ଫୁଲ ଗଛ ସବୁ ଲଗେଇଲି। ଧୀରେ ଧୀରେ ଲଗେଇଲି, ସମସ୍ତେ ଦେଖିବାକୁ ଆସିଲେ, ସୁନ୍ଦର ଭଲ ହେଇଛି ବୋଲି କହିଲେ। ନିଜକୁ ବି ବହୁତ ଖୁସି ଲାଗିଲା। କେତେବେଳେ କାମ ସରିବ, କେତେବେଳେ ଯାଇକରି ଉପରଓଳି ଯାଇକରି ପାଣି ଦେବି, ଗଛ ପାଖରେ ବସିବି, ମୋର ମନଟା ସେମିତି ଥାଏ। ଧୀରେ ଧୀରେ ଫଳ ଗଛ ଆଣିକରି ଲଗେଇଲି। ମୁଁ ଆକ୍ଚୁଆଲି ଯେଉଁଠି ଯାହା ଦେଖେ, ହଁ ସିଏ କରିପାରୁଛନ୍ତି ତ ମୁଁ ବି କରିପାରିବି, ଏଇଟା ମୋର ଗୋଟେ ମାନେ ମନରେ ଆସିଯାଏ। ତ ଫଳ ଗଛ ଲଗେଇଲି। ସେଇ ମାନେ ଛାତ ଉପରେ ଫଳ ଗଛ ଲଗେଇବାକୁ ହେଲେ କେଉଁଠି ଲଗେଇବି କେମିତି, ସେସବୁ କ୍ରେଟ୍ ସଂଗ୍ରହ କଲୁ ସବୁ ଏଇ ଯେଉଁ ମାଛ ମାର୍କେଟରୁ ଯାଇ ତାଙ୍କ ପାଖରୁ ସେ କ୍ରେଟ୍ରେ ସବୁ ଫଳ ଗଛ ଲଗେଇଲୁ। ସେଇ ଲେମ୍ବୁ, ସପେଟା, ସେଇ ଆଉ ପିଜୁଳି, ଆହୁରି ଆମ୍ବ ଲଗେଇଛି, ଫଳିନି, କିନ୍ତୁ ଏଇସବୁ ଗଛ ଲଗେଇଲୁ। ଧୀରେ ଧୀରେ ସେଥିରେ ଯେଉଁ ଫଳ ମାନେ ଫଳିଲା ବେଳକୁ, ସେ ଯେଉଁ ତୋଳିଲା ବେଳକୁ ଯେଉଁ ଆନନ୍ଦ, ସେଇଟା ମାନେ ଭାଷାରେ କହିହେବନି।
ରୋଷେଇ ଘରୁ ବାହାରୁଥିବା ପରିବା ଚୋପା ଓ ଅନ୍ୟ ଆବର୍ଜନା ଆଦିରୁ ଖତ ପ୍ରସ୍ତୁତ କଲେ ସେସବୁର ସଦୁପଯୋଗ ହୋଇପାରେ।
ଆମ ଘରରେ ଯେଉଁ କିଚେନ୍ ୱେଷ୍ଟ ବା ରୋଷେଇ ଘରର ଯେଉଁ ବର୍ଜ୍ୟବସ୍ତୁ, ତା'ର ମଧ୍ୟ ଠିକ୍ରେ ପ୍ରୟୋଗ ହୋଇପାରୁଛି। ଏବଂ ଆଗରୁ ଯେମିତି ଗୋଟେ ପଲିଥିନ୍ ଆମକୁ ୟୁଜ୍ କରିବାକୁ ପଡ଼ୁଥିଲା, ତାକୁ ବାହାରେ ପକାଇବାକୁ ପଡ଼ୁଥିଲା, ଆଉ ସେଥିର ଆବଶ୍ୟକତା ପଡ଼ୁନି। ଆମର ଯାହା ଯେଉଁଗୁଡ଼ାକ କମ୍ପୋଷ୍ଟ ହେଇପାରିବ, ଖତ ହେଇପାରିବ, ତାକୁ ଆମେ ଗୋଟେ ଅଲଗା ଜାଗାରେ ପକାଉଛୁ।
ବଗିଚା କାମ କଲେ ଶାରୀରିକ ବ୍ୟାୟାମ ହୁଏ ଓ ମନ ବି ପ୍ରଫୁଲ୍ଲ ରହେ। ତା ଛଡ଼ା ନିଜ ହାତରେ ଗଛଟିଏ ଲଗାଇ ତାକୁ ବଢ଼ାଇ ସେଥିରୁ ଫଳ ବା ପରିବାଟିଏ ତୋଳି ଖାଇବାରେ ଯେଉଁ ତୃପ୍ତି ଥାଏ, ତାହା ବଜାର କିଣା ପରିବାରେ ବା କେଉଁଠି?
ବଜାର ପରିବା ଏଇଟା ଫ୍ରେଶ୍ ପରିବା ପାଉଛୁ ଟିକେ। ଆଉ ଏଇ ଯେଉଁ ପୋକା ଫୋକା ବାହାରେ ଯେଉଁ ସାର ଫାର ଦେଉଛନ୍ତି, ତାଠୁ ଏଇଟା ଟିକେ ଟେଷ୍ଟ ଲାଗୁଛି। ଆଉ ହଁ, ଏଇ ଭେଣ୍ଡି ବହୁତ ଖାଇଲୁଣି, କଲରା ବହୁତ ଖାଇ, କଲରା ଖାଉଛୁ, ବାଇଗଣ ବହୁତ ଖାଇଲୁ, ତଥାପି କ'ଣ ଟମାଟୋ ବହୁତ ହେଲା। ଆଉ ଯାହା ଖାଉଛୁ, ଯାହା କ'ଣ ସାହି ପଡ଼ିଶା ବାଣ୍ଟୁଛୁ। ଆଉ କିଛି ନହେଲେ ଲଙ୍କାଟେ ଦୌଡ଼ି ଆସ, ଉପରୁ ଲଙ୍କାଟେ ତୋଳି ନେଇଯା, କି ନାହିଁ ଟମାଟୋ ନେଇଯା, ଟମାଟୋ ନେଇଯା, ବାଡ଼ି ପଟୁ ଭେସୁଙ୍ଗା ପତ୍ର ନେଇ ଆସ। ଏଇଟା ଯେଉଁ ଖୁସି, ଆଉ ସେଇଟା କ'ଣ ମାର୍କେଟରୁ ଯିବ, ତେଲ ପଡ଼ିକି ଯିବ, ଆଣିବ, ଆଉ ତା ଭିତରେ ୟା ଭିତରେ ବହୁତ ତଫାତ।
ଆପଣ ଦେଖୁଥିବା ଏସବୁ ଛାତ ରାଜଧାନୀ ଭୁବନେଶ୍ୱରର। କେତେଜଣ ବଗିଚା ପ୍ରେମୀ ବିଭିନ୍ନ ଆକାରର ମାଟି ଓ ପ୍ଲାଷ୍ଟିକ୍ କୁଣ୍ଡରେ ଗଛ ଲଗାଇଥିବା ବେଳେ ଆଉ କେହି କେହି ଛାତ ଉପରେ ଗଛ ଲଗାଇବା ପାଇଁ ସ୍ଥାୟୀ କୁଣ୍ଡ ତିଆରି କରିଛନ୍ତି। କେବଳ ବିନ୍, ଲଙ୍କା, କଲରା, ପୋଟଳ ନୁହେଁ, ଲେମ୍ବୁ, ଷ୍ଟ୍ରବେରୀ, ଏମିତିକି ଅମୃତଭଣ୍ଡା, କଦଳୀ, ସଜନା ଆଦି ବଡ଼ ବଡ଼ ଗଛ ବି ଛାତ ଉପରେ ବେଶ୍ ଭଲ ଫଳୁଛି।
ଇଏ ଲେଟ୍ୟୁସ୍, ପୋକଚୟ ଆଉ ବ୍ରୋକୋଲି, ବିଟ୍ ଆଉ କ୍ୟାରଟ୍ ଏସବୁ ଅଛି। ଆହୁରି ବିଭିନ୍ନ ଟମାଟୋ, ଚେରି ଟମାଟୋ ଏଇ ଟାଇପ୍ର ଅଛି। ଶୀତ ଦିନ ଛାଡ଼ି ମୁଁ ଅନ୍ୟ ଦିନରେ ବାଇଗଣ, ଭେଣ୍ଡି ଆଉ ଟମାଟୋ, କୋବି, ଶାଗ, ବିଭିନ୍ନ ଭେରାଇଟିର ଶାଗ, ଧନିଆ ପତ୍ର, ପାଳଙ୍ଗ, ସବୁ ପ୍ରକାର ପରିବା ଲଗାଇବାକୁ ଭଲ ପାଏ। ବେଶୀକରି ପରିବା ଉପରେ ମୁଁ ଇମ୍ପୋର୍ଟାନ୍ସ ଦେଇଥାଏ।
ଛାତ ଉପରେ ପାକଶାଳା ବଗିଚାର ଆହୁରି କେତେଟା ଫାଇଦା ହେଉଛି, ଏହାଦ୍ୱାରା ଛାତ ଥଣ୍ଡା ରହିବା ଫଳରେ ଘରେ ବିଜୁଳି ଖର୍ଚ୍ଚ 23ରୁ 75% ଯାଏଁ କମିଯାଏ। ସବୁଜ ଛାତ ପରିବେଶ ପାଇଁ ବି ହିତକର ଏବଂ ଏହା ଘର ଆଖପାଖ ବାୟୁମଣ୍ଡଳ ନିର୍ମଳ ରଖିବାରେ ସହାୟକ ହୁଏ। ଏଥିସହ ପକ୍ଷୀ, ପ୍ରଜାପତି, ଗୁଣ୍ଡୁଚି ମୂଷା ଆଦି ଜୀବଙ୍କୁ ବାସସ୍ଥଳୀ ମିଳିଯାଏ। ଗ୍ରାମାଞ୍ଚଳ ପାଇଁ କୃଷି ଏକ ବୃତ୍ତି ହୋଇଥିବା ବେଳେ ସହରାଞ୍ଚଳରେ ଏହା ଏକ ସଉକ। ତଥାପି ଛାତ ଉପରେ ପାକଶାଳା ବଗିଚାର ଏକାଧିକ ଉପକାରିତାକୁ ଉପଲବ୍ଧି କରି ଯେଉଁଭଳି ଭାବେ ଅଧିକରୁ ଅଧିକ ଲୋକ ଏହାକୁ ଆପଣେଇବାରେ ଲାଗିଛନ୍ତି, ସହରୀ ଜନଜୀବନରେ ବି ଯେ କୃଷି ପ୍ରତି ଆଗ୍ରହ ବଢ଼ୁଛି, ତାହା ନିଶ୍ଚିତ ରୂପେ ପ୍ରମାଣିତ ହେଉଛି।